ସରିଲା ଆଡ଼ପ ମଣ୍ଡପରେ ଲୀଳାଖେଳା। ଜନ୍ମବେଦୀରୁ ନୀଳାଦ୍ରି ଫେରିଲେ ନୀଳାଦ୍ରିନାଥ। ଭକ୍ତିର ଅଶ୍ରୁରେ ଶ୍ରୀଗୁଣ୍ଡିଚାରୁ ମେଲାଣି ଦେଲେ ଶ୍ରଦ୍ଧାଳୁ। ପୁଣି ଆର ବର୍ଷ ବଡ଼ଦାଣ୍ଡରେ ହେବ ଭକ୍ତ ଆଉ ଭଗବାନଙ୍କ ମହାମିଳନ। ଆଷାଢ଼ ଶୁକ୍ଳ ଦଶମୀରେ ପୁରୀରେ ଅନୁଷ୍ଠିତ ହୋଇଛି ଦାରୁଦିଅଁଙ୍କ ବାହୁଡ଼ାଯାତ୍ରା। ମହାପ୍ରଭୁଙ୍କୁ ରତ୍ନସିଂହାସନକୁ ଫେରାଇ ନେବା ଲାଗି ବଡ଼ଦାଣ୍ଡରେ ଅପେକ୍ଷା କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ମହାପ୍ରଭୁଙ୍କୁ ମେଲାଣି ଦେବାକୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ବି ସଅଳ ଚାଲିଥିଲା। କୁସୁମୀ ଲାଗି, ସେନାପଟା ଲାଗି ହୋଇ ଦୈନନ୍ଦିନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛରେ ବଡ଼ଠାକୁର ବଳଭଦ୍ର ଆସିବା ପରେ ଶୂନ୍ୟ ପହଣ୍ଡିରେ ରଥକୁ ଫେରିଥିଲେ ଦେବୀ ସୁଭଦ୍ରା। ଏହାପରେ ଟାହିଆ ହଲାଇ ହଲାଇ ସେବାୟତଙ୍କ ମେଳରେ ବିଜେ କରିଥିଲେ ଜଗତର ନାଥ। ଅଝଟିଆ ଠାକୁର ନାକଚଣା ଦ୍ୱାର ନିକଟରେ ଟିକେ ଅଝଟ ହେବା ପରେ ରଥକୁ ବିଜେ କରିଥିଲେ। ଶେଷରେ ଅପରାହ୍ନ 2:40ରେ ରଥକୁ ବିଜେ କରିଥିଲେ ମଦନମୋହନ ରାମକୃଷ୍ଣ।
ଆସନ୍ତାକାଲି ସକାଳୁ ଯେଭଳି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ଦ୍ୱିପହର ଧୂପ ଶେଷ ହେବା ପରେ, ସନ୍ଧ୍ୟା ଧୂପ, ସେ ଦ୍ୱିପହର ଧୂପ ଶେଷ ହେଲା ପରେ ମହାପ୍ରଭୁଙ୍କୁ ସୁନା ବେଶରେ ବା ବଡ଼ ତଡ଼ଉ ବେଶରେ ସଜ୍ଜିତ କରାଯିବ ଏବଂ ତାପରେ ବେଶ ଥିବା ଅବସ୍ଥାରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଭୋଗ କରାଯିବ।
ଯେହେତୁ ପରମ୍ପରା ଅନୁସାରେ ରହିଛି ଯେ କପର ନାଗି ସାରିଲା ପରେ ଆଉ ଟାହିଆ ଲାଗିବା ଉଚିତ। ଯେବେ ଟାହିଆ ନାଗିବା ତା ସ୍ଥାନ ହେଉଛି କେବେ 7-5, ଯେମିତି ଗୁଣ୍ଡିଚା ମରେ ବାହାର ଦୁଆର ମରେ ସେଇଭଳିଆ ପରମ୍ପରା ରହିଛି। ରଥ ଉପରେ ଟାହିଆ ଲାଗିବା ପରମ୍ପରା ରହିଛି, ରଥ ତଳେ ତ ଲାଗି ହେବନି ନା। ଟାହିଆ ନାଗି ସାରିଲା ପରେ ବନ୍ଦାପନା ହୁଅନ୍ତି। ଗୁଣ୍ଡିଚାରେ କ'ଣ ଟାହିଆ ନାଗି ସାରିଲା ପରେ ସେଠି ବନ୍ଦାପନା କରାଯାଏ। ସେ ବନ୍ଦାପନା ସରିଲା ପରେ ମହାପ୍ରଭୁ ବିଜେଇ ଚାଲିଲେ।
ରଥରେ ମହାପ୍ରଭୁଙ୍କର ବେଶ ବଢ଼ିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାମଜାନରେ ଆସି ଶରଧାବାଲିରେ ପହଞ୍ଚିଥିଲେ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦେବଦଳନ ରଥରେ ଛେରାପହଁରା କରିଥିଲେ ଗଜପତି। ଚାରମାଳ ଫିଟା ହୋଇ ଘୋଡ଼ା ଲାଗି ଅପରାହ୍ନ 4ଟା ପରେ ଆରମ୍ଭ ହୋଇଥିଲା ରଥଟଣା। ଆଗରେ ବଡ଼ ଠାକୁରଙ୍କ ତାଳଧ୍ୱଜ, ମଝିରେ ଦର୍ପଦଳନ ଆଉ ଶେଷରେ ଗଡ଼ିଥିଲା ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରାସ୍ତାରେ ମାଉସୀମା ଦେଇଥିଲେ ପୋଡ଼ପିଠା। ଠାକୁରଙ୍କୁ ପୋଡ଼ପିଠା ସମର୍ପଣ ହୋଇ ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା ରଥ। ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପନ୍ନ କରିଥିଲେ ଗଜପତି ମହାରାଜ।
ଆମର ପ୍ରଚେଷ୍ଟା ରହିବ, ଆମର ତାଙ୍କର ଆଶୀର୍ବାଦ ଭିକ୍ଷା ରହିବ, ସମର୍ପଣ ରହିବ। ବାକି ଠାକୁରଙ୍କ ଇଚ୍ଛା, ଯେଉଁ ବ୍ୟବସ୍ଥା ବିଶେଷ କରି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରିବା କଥା, ସେ ସବୁ ବ୍ୟବସ୍ଥା କରାସାରିଛି। ଜଗନ୍ନାଥ ଏମିତି ଗୋଟେ ଠାକୁର, ତାଙ୍କୁ ଦେଖିଲା ପରେ ଲୋକ ବାୟା ହେଇଯାଆନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବେ। କିଏ କେଉଁ ପ୍ରକାର ପ୍ରୋସେସ୍ ଆଡପ୍ଟ କରିବ, କିଏ ଛଦ୍ମବେଶ ନେବ, କିଏ ଭାବିବ ଭିଡ଼ ଭିତରେ ମୁଁ ପଶିଯିବି। ତେଣୁ ଏ ଜିନିଷକୁ ଆମେ ସବୁବେଳେ ସାମ୍ନା କରି ଆସିଥାଉ ଯେତେବେଳେ ବି ରଥଯାତ୍ରାର ଡ୍ୟୁଟି କରୁଥାଉ।
ସେ ତ ଜ୍ୟୋତି ଶରୀର, ଏ ଚର୍ମ ଚକ୍ଷୁର ଦେଖିପାରୁନାହାନ୍ତି, କିନ୍ତୁ ସେ ଯେତେବେଳେ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଦୌଡ଼ି ଆସନ୍ତି, ଆମେ ସେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଏ ବଡ଼ ଧୂପ ସମର୍ପଣ କରି ଆନନ୍ଦିତ ହେଇଥାନ୍ତି।
ଏକାଦଶୀରେ ମହଣ ମହଣ ସୁନାରେ ସଜେଇ ହୋଇ ବଡ଼ ତଡ଼ଉ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଦ୍ୱାଦଶୀରେ ଅଧରପଣା ସାରି ତ୍ରୟୋଦଶୀରେ ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ରସଗୋଲା ଦେଇ ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀକୁ ସନ୍ତୁଷ୍ଟ କରିବେ ଲକ୍ଷ୍ମୀପତି। ସୁନାବେଶ ପାଇଁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର, ଦୀନଭଞ୍ଜନ, ସରୋଜ, ପ୍ରଦୀପ, ସୁବୋଧଙ୍କ ସହ ଅଲୌକିକ, ଦେବହରି ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।